ମୋ ନାଁ ରୀନାରାଣୀ ସେଠି, ଭଦ୍ରକ ଧାମନଗର ବ୍ଲକରୁ ଆସିଛି। ମୁଁ LTR ସାଂସ୍କ୍ରିଟ ଆଶାୟୀ ଅଛି। ବାର ବାର ଧାରଣା ଦେଲା ସତ୍ତ୍ୱେ, ଷ୍ଟ୍ରାଇକ୍ କଲା ସତ୍ତ୍ୱେ ବି ସୁଦ୍ଧା ସେ ଡେଟ୍ ପରେ ଡେଟ୍ ଦେଇ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଦେଉନି ସାର୍। ଘରେ ମୋର ରୋଗିଣା ବାପା ମା, 93 ବର୍ଷର ବାପା, 83 ବର୍ଷର ମା ହେଲାଣି। ମୁଁ ବାହାରେ ରହିକି ପଢ଼ୁଛି। ବାହା ହେବି କ'ଣ? ବୃତ୍ତି ତ ନାହିଁ, ବାହା ହେବି କ'ଣ? 8 ଦିନ ହେଲାଣି ବସିଛି। ତା ପୂର୍ବରୁ 8 ଦିନ ବସିଥିଲି, ତାପରେ 6 ଦିନ ମୋର ଆଉ ଭାଇ ଭଉଣୀମାନେ ବସିଥିଲୁ, କିନ୍ତୁ ସେ ଦଉନି। ଡେଟ୍ ପରେ ଡେଟ୍ ଦେଇ ଚାଲିଛି। ଯେଉଁ ଶୀତ କାକରରେ ଦେହ ଖରାପ ହେଇଯାଉଛି, ତଥାପି ଚାକିରି ପାଇଁ ବସିକି ରହିଛି। କହିଲେ ହଁ ବସିଛି ବୋଲି କହିଲେ ଅରୁଣ ସାର୍। ଆଜି ସନ୍ଧ୍ୟା ସୁଦ୍ଧା ମେରିଟ୍ ଲିଷ୍ଟ ଦେବା ପାଇଁ କହିଛି। ଏତେ ଦିନ ଆଉ ଏମିତି ବସିକି ରହିବୁ ସାର୍? କିଛି ନାହିଁ ସାର୍। ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ ଛାଡ଼ିକି ପାଠ ମାନେ ପାଠରେ କନସେନ୍ଟ୍ରେସନ୍ କଲି, କିନ୍ତୁ ଦେଖିଲା ବେଳକୁ ସବୁ ଯେତେ କଷ୍ଟ ସାର୍, ଦିନ ରାତି ପରିଶ୍ରମ କରିଛି ସାର୍। ଲାଇବ୍ରେରୀରେ ଖାଦ୍ୟ ନ ନେଇକି ଖାଇକି ପଢ଼ିଛି ସାର୍ ପାଠ। ଏଠି ସେଇଭଳିଆ କିଛି ମିଳୁନି। ଯାହା ମିଳୁଛି କେତେବେଳେ ବିସ୍କୁଟ, କେତେବେଳେ ନଡ଼ୁଆ ଫୁଡ଼ୁଆ ଖାଇକି ରହୁଛୁ ସାର୍। ଆହାର କେନ୍ଦ୍ର କେତେବେଳେ ଯାଉଛି, ନହେଲେ ନାହିଁ।